ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସମସ୍ତଙ୍କୁ ପ୍ରଣାମ, ହରି ଓମ୍, ନମସ୍କାର। ମର୍ତ୍ତ୍ୟରେ ସ୍ୱର୍ଗର ଅବତରଣ ପାଇଁ ପ୍ରତ୍ୟେକ ମାନବକୁ ମହାମାନବ କରିବାର ଦୃଢ଼ ସଂକଳ୍ପ ନେଇଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ସମାଜ ନିର୍ମାଣକୁ ଯଜ୍ଞ ମାଧ୍ୟମରେ କରିବା ପାଇଁ ତାଙ୍କର ସଂକଳ୍ପ ରହିଛି। ଯେଉଁ 84 ଲକ୍ଷ ଯୋନି ପରେ ଆମେ ମାନବ ଜନ୍ମ ପାଇଛୁ, ଜନ୍ମ ଜନ୍ମର କର୍ମର ଫଳ ଭୋଗିବା ପାଇଁ ପଡ଼ିଥାଏ। ସୁକର୍ମର ଆଧାରରେ ମଣିଷକୁ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ କୁକର୍ମର ଆଧାରରେ ମଣିଷକୁ ଦୁଃଖ, ଯନ୍ତ୍ରଣା, ଅପମାନ ମିଳିଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହି ସଂସାର ହେଉଛି କର୍ମମୟ ସଂସାର। ତ ଆମେ ଯେଭଳି କର୍ମ କରିବା, ତଦନୁସାରେ ଫଳ ପାଇବା। ତେଣୁ ଆସନ୍ତୁ, ସମାଜରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ପାଇଁ ବେଦରେ ଆମର କେତୋଟି ସଂସ୍କାର ରହିଛି, 16ଟି ସଂସ୍କାର ରହିଛି। ସେହି ସଂସ୍କାରକୁ ଯଦି ଆମେ ଯଜ୍ଞ ମାଧ୍ୟମରେ ପାଳନ କରିବା, ଯଜ୍ଞ ମାଧ୍ୟମରେ କରିବା, ତାହେଲେ ପରିବାରରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ସମୃଦ୍ଧି ହୋଇପାରିବ। ସେ ସଂସ୍କାରମାନଙ୍କ ମଧ୍ୟରେ 16ଟି ସଂସ୍କାର ମୁଖ୍ୟ। ପ୍ରଥମ ହେଲା ପୁଂସବନ ସଂସ୍କାର। ପୁଂସବନ ସଂସ୍କାର ଅର୍ଥାତ୍ ଗର୍ଭ ସଂସ୍କାର। ଜଣେ ଗର୍ଭବତୀ ଥିବା ମହିଳା କିଭଳି ଖାଦ୍ୟ ଗ୍ରହଣ କରିବେ, କିଭଳି ପରିବେଶରେ ରହିବେ, ତାଙ୍କର ଆଚରଣ ବ୍ୟବହାର କିଭଳି ରହିବା ଉଚିତ, ତାହା ବେଦରେ ବର୍ଣ୍ଣିତ ଅଛି। ଯଦି ଜଣେ ଦମ୍ପତି ଦେବମାନବ ମହାମାନବ ଶିଶୁ ଚାହୁଁଛନ୍ତି, ରାମ କିମ୍ବା କୃଷ୍ଣ ଭଳି ଶିଶୁ ଚାହୁଁଛନ୍ତି, ତାହେଲେ ଗର୍ଭସ୍ଥ ଥିବା ସମୟରେ ସେମାନେ ସେହିଭଳି ପରିବେଶ ସୃଷ୍ଟି କରିବେ, ତାହା ବର୍ଣ୍ଣିତ ଅଛି। ଦ୍ୱିତୀୟ ସଂସ୍କାର ନାମକରଣ ସଂସ୍କାର। ପିଲାକୁ ଏଭଳି ନାମ ଦେବା ଯେଉଁ ନାମର କି ମହତ୍ତ୍ୱ ଥିବ। ତାପରେ ଆସିଲା ଅନ୍ନପ୍ରାଶନ ସଂସ୍କାର। ଯେଭଳି ଖାଇବା ଅନ୍ନ ସେଭଳି ହେବ ମନ। ଶିଶୁକୁ କିଭଳି ଖାଦ୍ୟ ଖୁଆଇବା, ତଦ୍ୱାରା ତାର ସାତ୍ତ୍ୱିକ ଆଧ୍ୟାତ୍ମିକ ବୁଦ୍ଧିର ବିକାଶ ହୋଇପାରିବ। ତାପରେ ହେଲା ମୁଣ୍ଡନ ସଂସ୍କାର। ମୁଣ୍ଡନ ସଂସ୍କାର ମଧ୍ୟ ଯଜ୍ଞ ମାଧ୍ୟମରେ କରିପାରିବା। ମୁଣ୍ଡ ହେଉଛି ବିଚାରର କେନ୍ଦ୍ର। ତ ମସ୍ତିଷ୍କର ସଦ୍ବୁଦ୍ଧି ଜାଗ୍ରତ ପାଇଁ ଯଜ୍ଞ ମାଧ୍ୟମରେ ମୁଣ୍ଡ ସଂସ୍କାର କରିପାରିବା। ତାର ବୈଜ୍ଞାନିକ ତତ୍ତ୍ୱ ସେଠାରେ ସନ୍ନିହିତ ଅଛି। ଯଦି ଆମେ ସଂଶ୍ଳେଷଣ ବିଶ୍ଳେଷଣ କରିବା ସେଇ ତତ୍ତ୍ୱକୁ, ନିଶ୍ଚିତ ଭାବରେ ତାହା ଆମ ସମସ୍ତଙ୍କ ପାଇଁ ଉପାଦେୟ। ତାପରେ ହେଲା ବିଦ୍ୟାରମ୍ଭ ସଂସ୍କାର। କୁହାଯାଇଛି ସାବିଦ୍ୟାୟା ବିମୁକ୍ତ୍ୟ। ଯେଉଁ ବିଦ୍ୟା ମଣିଷକୁ ନର ନାରାୟଣ କରିଥାଏ, ଯେଉଁ ବିଦ୍ୟା ମାନବ ହୃଦୟରେ ଦେବତ୍ୱ ପ୍ରଦାନ କରିଥାଏ, ଯେଉଁ ବିଦ୍ୟା ଦ୍ୱାରା ଜଣେ ଆତ୍ମଚିନ୍ତନ ଦ୍ୱାରା ନିଜକୁ ପରିଷ୍କୃତ କରିପାରିଥାଏ, ତାହା ହେଉଛି ବିଦ୍ୟା। ବିଦ୍ୟା ଦ୍ୱାରା ମଣିଷ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରସ୍ଫୁଟିତ ହୋଇଥାଏ। ତେଣୁ ସେହି ବିଦ୍ୟାକୁ ଆମେ ଯଜ୍ଞ ମାଧ୍ୟମରେ ସଂସ୍କାର କରିପାରିବା। ଗୋଟେ ଶିଶୁକୁ ବିଦ୍ୟା ପ୍ରଦାନ କରିପାରିବା ଯଜ୍ଞ ମାଧ୍ୟମରେ। ତାପରେ ହେଲା ଯଜ୍ଞୋପବୀତ ସଂସ୍କାର। ପ୍ରତ୍ୟେକ ମଣିଷ ଜନ୍ମରୁ ଶୂଦ୍ର। କୁହାଯାଏ ସଂସ୍କାର ଦ୍ୱିଜ ଉଚ୍ୟତେ। ସଂସ୍କାର ହେଲେ ସେମାନେ ପବିତ୍ର ହୋଇଥାନ୍ତି ବା ବ୍ରାହ୍ମଣ ହୋଇଥାନ୍ତି। ତେଣୁ ମଣିଷକୁ ମଣିଷ ଭାବରେ ଗଢ଼ିବା ପାଇଁ ଯେଉଁ 16ଟି ସଂସ୍କାର ଅଛି, ସେମାନଙ୍କ ମଧ୍ୟରୁ ଯଜ୍ଞୋପବୀତ ସଂସ୍କାର ଏକ ମହାନ ସଂସ୍କାର। ତ ମଣିଷ ନିଜର ଧର୍ମ କର୍ମ କିଭଳି ଭାବରେ ସେ ବୁଝିପାରିବ, ତା ଯଜ୍ଞୋପବୀତ ସଂସ୍କାରରେ ତାକୁ ପ୍ରାଞ୍ଜଳ ଭାବରେ ଜ୍ଞାନ ପ୍ରଦାନ କରାଯାଇଥାଏ। ଦ୍ୱିଜ ଅର୍ଥାତ୍ ଦୁଇଥର ଜନ୍ମ। ତେଣୁ ଯେଉଁମାନେ ଦୀକ୍ଷା ଗ୍ରହଣ କରନ୍ତି ବା ଗାୟତ୍ରୀ ମନ୍ତ୍ର ଧାରଣ କରନ୍ତି, ସେମାନେ ଦ୍ୱିଜ ପଦବାଚ୍ୟ, ସେମାନେ ବ୍ରାହ୍ମଣତ୍ୱ ଲାଭ କରନ୍ତି। ଯେଭଳି ଜଣେ ଡାକ୍ତରକୁ ଆମେ ଡାକ୍ତର କହିବା, ତାଙ୍କର ପତ୍ନୀକୁ କିମ୍ବା ତାଙ୍କର ଶିଶୁକୁ, ତାଙ୍କର ଛୁଆକୁ ଡାକ୍ତର ବୋଲି କହିବା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଡାକ୍ତରୀ ବିଦ୍ୟାର ଯୋଗ୍ୟତା ହାସଲ କରିନଥିବେ। ଠିକ୍ ସେହିଭଳି ଜଣକୁ ଜନ୍ମରୁ ଆମେ ବ୍ରାହ୍ମଣ କହିବା ନାହିଁ, ସେମାନେ ଯଦି ଗାୟତ୍ରୀ ମନ୍ତ୍ର ସାଧନା ନ କରୁଥିବେ, କିମ୍ବା ତାଙ୍କର ଭିତରେ ଯଦି ଆତ୍ମବତ୍ ସର୍ବଭୂତେଷୁ, ପ୍ରତ୍ୟେକ ଜୀବକୁ ସେମାନଙ୍କ ଭିତରେ ଯଦି ସ୍ନେହ ଦୟା ନଥିବ, ସେମାନେ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ତେଣୁ ମଣିଷକୁ ମଣିଷ ଭାବରେ ଗଢ଼ିବା ପାଇଁ, ମଣିଷକୁ ବ୍ରାହ୍ମଣ କରିବା ପାଇଁ ଗାୟତ୍ରୀ ମନ୍ତ୍ର ଏକ ଶ୍ରେଷ୍ଠ ମନ୍ତ୍ର। ସେହି ମନ୍ତ୍ରର ଉପାସନାରେ ଜଣେ ବ୍ରାହ୍ମଣତ୍ୱ ପ୍ରାପ୍ତ କରିଥାଏ। ତେଣୁ ଯଜ୍ଞୋପବୀତ ସଂସ୍କାର ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ପ୍ରତ୍ୟେକ ମଣିଷ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ପାଇଁ ଯଜ୍ଞୋପବୀତ ସଂସ୍କାର ଆବଶ୍ୟକ। ତାପରେ ହେଲା ବିବାହ ସଂସ୍କାର। ଆମେ ଯଜ୍ଞ ମାଧ୍ୟମରେ ବିବାହ କରିପାରିବା ଏବଂ ଏହି ବିବାହକୁ ଏକ ଆଦର୍ଶ ବିବାହରେ ପରିଣତ କରିବା ଯଜ୍ଞ ମାଧ୍ୟମରେ, ତାହା ବେଦରେ ବର୍ଣ୍ଣିତ ଅଛି। ଦୁଇଟି ଆତ୍ମାର ମିଳନ, ଦୁଇଟି ଶରୀର କିନ୍ତୁ ଏକ ଆତ୍ମା, ସେମାନଙ୍କର ମିଳନ ଏବଂ ସେମାନେ କିଭଳି ରହିବେ, ସେମାନେ ଯେଉଁ ପରିବାର ତିଆରି କରୁଛନ୍ତି ସେହି ପରିବାରରେ ସେମାନେ ଚାହିଁଲେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିପାରିବେ, ପରସ୍ପର ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହୋଇପାରିବ। ତାପରେ ହେଲା ବାନପ୍ରସ୍ଥ ସଂସ୍କାର। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବେ, ସେମାନେ କିଭଳି ବାନପ୍ରସ୍ଥ ଜୀବନଯାପନ କରିବେ, ସନ୍ନ୍ୟାସୀ ଭଳି ଜୀବନଯାପନ କରିବେ, ନିଜର ଅର୍ଜିତ ଜ୍ଞାନ, ନିଜର ପ୍ରତିଭାକୁ ସମାଜ କଲ୍ୟାଣରେ ବିନିଯୋଗ କରିପାରିବେ। ଏହା ହେଉଛି ବାନପ୍ରସ୍ଥ ସଂସ୍କାରର ମହତ୍ତ୍ୱ। ତାପରେ ହେଲା ଅନ୍ତ୍ୟେଷ୍ଟି କ୍ରିୟା। ମରିଗଲା ପରେ ମରଣୋତ୍ତର ସଂସ୍କାରକୁ ମଧ୍ୟ ଆମେ ପାଳନ କରିବା ଯଜ୍ଞ ମାଧ୍ୟମରେ। କୁହାଯାଇଛି, ପୁନରପି ଜନ୍ମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଜନ୍ମ ହେଲା ପରେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପରେ ଜନ୍ମ ସୁନିଶ୍ଚିତ। ଯେତେବେଳ ପର୍ଯ୍ୟନ୍ତ ଆମେ ଆତ୍ମସାକ୍ଷାତ୍କାର କରି ନ ପାରିଛୁ, ସର୍ବଶକ୍ତିମାନ ଈଶ୍ୱରଙ୍କୁ ଜାଣି ନ ପାରିଛୁ, ସେତେବେଳ ପର୍ଯ୍ୟନ୍ତ ଆମର ଜନ୍ମ ମୃତ୍ୟୁ ଚାଲିଥିବ ଏଇ ଚକ୍ର। ତେଣୁ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ଯଜ୍ଞ ମାଧ୍ୟମରେ କରିପାରିବା, ମରଣୋତ୍ତର ସଂସ୍କାର ମଧ୍ୟ କରିପାରିବା। ତାପରେ ହେଲା ଜନ୍ମ ଦିବସ ସଂସ୍କାର। ଏହି ଜନ୍ମ ଦିବସ ସଂସ୍କାର ମହତ୍ତ୍ୱପୂର୍ଣ୍ଣ। ଆଜି ପ୍ରତ୍ୟେକ ଶିଶୁମାନେ, ଛୁଆମାନେ ନିଜ ଜନ୍ମଦିନ ପାଳନ କରୁଛନ୍ତି। ସେମାନେ ଯଜ୍ଞ ମାଧ୍ୟମରେ କଲେ ତାଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ। ଏବଂ ଅନ୍ତିମ ହେଲା ବିବାହ ଦିବସ ସଂସ୍କାର। ଯେଉଁମାନେ ବିବାହ ହୋଇସାରିଛନ୍ତି, ତଥାପି ପରିବାରରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହୋଇପାରୁନାହିଁ, ସେମାନେ ବିବାହ ଦିବସ ସଂସ୍କାର ମଧ୍ୟ କରିପାରିବେ। ତେଣୁ ଆସନ୍ତୁ ଯଜ୍ଞର ମହିମା ଆମେ ଶୁଣିବା। 84 ଲକ୍ଷ ଜନ୍ମ ପରେ ପରେ ମାନବ ଜନ୍ମ ମିଳିଛି, ସେ ମାନବ ଜନ୍ମକୁ ସାର୍ଥକ କରିବା। ଏବଂ ଏ ମାନବ ଜନ୍ମରେ ଆମ ଭିତରେ ଦିବ୍ୟଜ୍ଞାନ ରହିଛି। ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମಂ ନଚ ମେ ନିବୃତ୍ତି। ଆମେ ଧର୍ମ ଅଧର୍ମ କ'ଣ ଜାଣିଛୁ, କିନ୍ତୁ ସେଠାରୁ ଅଧର୍ମରୁ ନିବୃତ୍ତି ହୋଇପାରୁନାହୁଁ ଏବଂ ଧର୍ମକୁ ପ୍ରବୃତ୍ତି ହୋଇପାରୁନାହୁଁ, କାରଣ ଆମ ଭିତରେ ସେ ସାମର୍ଥ୍ୟ ଶକ୍ତି ନାହିଁ। ଯେଭଳି ଗୋରସ ଭିତରେ ଯେଭଳି ଘିଅ ଦହି ଲୁଚାୟିତ ରହିଛି, ଠିକ୍ ସେହିଭଳି ଈଶ୍ୱର ସର୍ବଶକ୍ତିମାନ ସର୍ବବ୍ୟାପକ, ଆମ ଭିତରେ ସେ ଜଗନ୍ନାଥ ଜୀବନ ରୂପରେ ଅଛନ୍ତି। ଜୀବ ଯିଏ ଶିବ ସିଏ, ତାଙ୍କୁ ଜାଣିବା। ତେଣୁ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା। ତେଣୁ ଆମ ମନୁଷ୍ୟ ହୃଦୟରେ ଦେବତ୍ୱର ସୃଷ୍ଟି କରିବା। ତେଣୁ ଆସନ୍ତୁ ଯଜ୍ଞ ଦ୍ୱାରା କିଭଳି ଆମର ମଙ୍ଗଳ ହୋଇଥାଏ ତାହା ଆମେ ଶ୍ରବଣ କରିବା।
यज्ञ रूप प्रभो हमारे भाव, यज्ञ रूप प्रभो हमारे भाव उज्ज्वल कीजिए, छोड़ देवे छल कपट को मानसिक बल दीजिए, प्रभु मानसिक बल दीजिए। वेद की बोले रचाए सत्य को धारण करे, हर्ष में हो मग्न सारे शोक सागर से तरे, प्रभु शोक सागर से तरे। अश्वमेधादि कर चाहे यज्ञ पर उपकार को, धर्म मर्यादा चला कर लाभ दे संसार को, प्रभु लाभ दे संसार को। नित्य श्रद्धा भक्ति से हम यज्ञ करते रहे, रोग पीड़ित विश्व के संताप सब हरते रहे। कामना मिट जाए।
जल सर्वत्र हो, शुभ गंध को धारण किए, शुभ गंध को धारण किए। स्वार्थ भाव मिटे हमारा, प्रेम पथ विस्तार हो। इदं मम का सार्थक प्रत्येक में व्यवहार हो, प्रभु प्रत्येक में व्यवहार हो। हाथ जोड़ झुकाए मस्तक वंदना हम कर रहे, नाथ करुणा रूप करुणा आपके पर सब रहे। यज्ञ रूप प्रभु हमारे भाव उज्ज्वल कीजिए, छोड़ देवे छल कपट को मानसिक बल दीजिए, प्रभु मानसिक बल दीजिए।
ସମସ୍ତଙ୍କୁ ପ୍ରଣାମ। କୌଣସି ଭୁଲ ଥିଲେ କ୍ଷମା କରିବେ ଏବଂ ଯଜ୍ଞ ମାଧ୍ୟମରେ ଅନେକ ପ୍ରକାର ପୂଜା ପାଠ କରିପାରିବେ। ସେଥିପାଇଁ ଆପଣମାନେ ଯୋଗାଯୋଗ କରିପାରିବେ 9777461919।